ଜଣଙ୍କର ବାହାଘର ହେଉଛି, ଦେଖନ୍ତୁ, ଇଏ ହେଉଛନ୍ତି ନିନାନୀ, ସେଟା ତୋ ନାନୀ।
ନିନ୍ଦନି।
ୟାର କାଲି ବାହାଘର ହବ। ଆଉ ଇଏ ହେଉଛି ଆମ ପୁଅ, କେତେ କାଳିଆ ପୁଅ ଦେଖ।
ଏ ମୋର ପକଉନି।
ମୁଁ ପକେଇବି ତ। ଇଏ ଆମ ପୁଅ ଦେଖ, ଏବେ ତାର ମେହେନ୍ଦି ଲଗେଇବାକୁ ଆମେ ଷ୍ଟାର୍ଟ କରୁଛୁ। କାଲି ତାର ମ୍ୟାରେଜ୍, ଆଜି ଯାଉଛୁ ତାର ମେହେନ୍ଦି ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ ହେଉଛି, କେମିତି ମୁଁ ମେହେନ୍ଦି କରିପାରୁଛି କି ନାହିଁ। ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ମେହେନ୍ଦି କରିଛି, ଆଉ ଏତକ ଅଛି ବାକି। ହାତ କ'ଣ ହେଇଗଲାଣି। ଆପଣମାନେ ଦେଖିକି କହିବେ କେମିତି ହେଇଛି। ମୁଁ କରିଛି ଏଇଟା ନେଟ୍ରୁ ଦେଖିକି କରିଛି। ମୁଁ ମନେ କହୁଛି ମୁଁ ଭଲ କରିଛି, ସେ ବି ହସୁଛି। ସେଥିପାଇଁ ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ନେଟ୍ରୁ ଦେଖି କଲେ ବି କ'ଣ ଟ୍ୟାଲେଣ୍ଟ ଥିଲେ କରିବ ନା। ମୁଁ ବି ଟ୍ୟାଲେଣ୍ଟ ଅଛି ବୋଲି ମୁଁ କଲି, ଭଲ ହେଇଛି। କହ। Please please please. ହଉ ହଉ, ଠିକ୍ ଅଛି, କରି କରି। ତୁ ଏମିତି ଏପଟ ନେଉଳ ଭଳିଆ ହନା। ବିଚରା ପିଲାଟା ମେହେନ୍ଦି କରିବ ବୋଲି ମୋ ହାତ ମୋଡ଼ୁଛି, ଦାବୁଛି, ମୋ ହାତ କାଟୁଛି ନା। 3 ଘଣ୍ଟା ହେଲାଣି ମୁଁ ପରିଶ୍ରମ କରିକି ମେହେନ୍ଦି କରିଛି କି, ସେଥିପାଇଁ ମୋ ହାତ ଦାବି ଦେଉଛି। ମେହେନ୍ଦି କରିବ ବୋଲି ବିଲକୁଲ ବି ଶୋଉନି, ନେଉଳ ଭଳିକା ଖାଲି ଚେଇଁକି ରହୁଛି। ହାତକୁ ବି ଦାବି ଦେଉଛି। କିଏ ତୁ? ଦେଖିଦେ ତୋ ମୁହଁ, ତୋ ନାଁଟା କହିଦେ। ତୋ ନାଁ କ'ଣ କହିବୁନୁ? ହଉ ଦାବେ ଏବେ ଟିକେ। ଏଇଟା ତ କାଟୁଛୁ ତୁ, ସେଇଟା କାଇଁ ଦାବୁଛୁ? ଦେଖା ଏବେ ତୋ ମେହେନ୍ଦି ଦେଖା କେମିତି କରିଛୁ ମୁଁ। ଦେଖନ୍ତୁ, ମୁଁ ଏମିତି କରିଛି। ସେପଟା ଦେଖିଦେ କେମିତି ହେଇଛି ବ୍ରାଇଡାଲ ମେହେନ୍ଦି, ମୋତେ ଟିକେ କହିବେ। ମୁଁ ଦେଖି ଦେଖି ବନେଇଛି। ଦୁଇଟା ହାତ କରିଛି, ଆଉ ସେ ଆଙ୍ଗୁଠିରା ଫାଙ୍କା ଫାଙ୍କା କରିଛି। ସେ ସେଇଟାକୁ ହାତରେ ନେସିଦେଲା, ବଟ୍ ମୁଁ ନେସିବିନି, ମୋ ହାତ ଅସନା ହେଇଯିବ। ମୁଁ ମେହେନ୍ଦି କଲେ ବି ମୁଁ ମୋ ହାତକୁ ଅସନା କରିବାକୁ ଚାହେଁନି, ସେଥିପାଇଁ ମୁଁ ବର୍ତ୍ତମାନ କରିଦେଇଛି। ଦେଖ କେତେ ସୁନ୍ଦର ବନେଇଛି। ସେ ମନ୍ତବ୍ୟ ଦେଲେ ଭଲ ଲାଗୁଛି। ଦେଖା, ଏପଟେ ଦେଖା। ଏପଟେ ନିନୁ ଜାଗା ହେଲା, ବଟ୍ ତା ସ୍ୱାମୀ ନା ଜାଗା ହେଲାନି। ଏପଟେ କିନ୍ତୁ ଲେଖା ହେଇଛି ପ୍ରଶାନ୍ତ, ତା ସ୍ୱାମୀ ନା ପ୍ରଶାନ୍ତ। ଏପଟେ ବି ଲେଖା ହେଇଛି। କହିଲା ଏପଟେ ମୁଁ ହାତ ଗଣ୍ଠି ପକେଇବି, ଏଇଠି ମୋ ସ୍ୱାମୀ ନାଁଟା ଲେଖେ। ମୁଁ ଏଠି ଲେଖିଛି। ଯାହା ବି ହଉ, ମୁଁ କେମିତି ଗୋଟେ କିଛି ଗୋଟେ ଟ୍ରାଏ କରିକି କରିଛି ଫାର୍ଷ୍ଟ ଟାଇମ୍ ଏମିତି ବ୍ରାଇଡାଲ ମେହେନ୍ଦି। ଜଣେଇବେ କେମିତି ହେଇଛି। ସେ ତ ଖୁସିରେ ଫାଟି ପଡ଼ୁଛି। ବାହା ହେବାର ଟିକେ ବି ଦୁଃଖ ତା ମନରେ ନାହିଁ, ବଟ୍ ସେ ବାହା ହେଇସାରିଲା ପରେ ଭାବିବ। ଏବେ ଭାବୁନି, ପଛରେ ତାର ମନେ ପଡ଼ିବ ଆଉ ମୋ କଥା ମନେ ପଡ଼ିବ। ସକାଳୁ ସକାଳୁ ଆମର ମାଛ ଭଜା ହେଇଗଲେ।
ମୁଁ ଏବେ ଖାଇ
ଟିକେ କାଳିଆ ବୁଆ ଖାଇବ।
ଖାଇ କଟକ ଯିବି।
ମାଛ ଭଜା ହେଇସାରିଲା ପରେ ଚିକେନ କଷା ହବ। ଖାଇକି ଆମେ ଭୋଜିକି ଯିବୁ। ଜଲ୍ଦି ଜଲ୍ଦି ତରକାରୀ କରିଦେବା। ପିଆଜ ଭଜା ହେଉଛି, ମାଛ ଭଜା ହେଇକି ଥୁଆ ହେଇଛି। ବୋଉ ପାଇଁ ମାଛ ହବ, ଆମ ପାଇଁ ଚିକେନ। ସେ ଡାକିଲାଣି ମେକଅପ୍ କରିବା ପାଇଁ। ମୁଁ ବିଲକୁଲ ଗାଧେଇନି। ରୋଷେଇ କରିସାରିଲା ପରେ ଗାଧେଇକି ଖାଇକି ଯିବି। ବୋଉ ପଖାଳ ଭାତ ଖାଉଛି, କିନ୍ତୁ ଭାତ ମାଛ ଖାଇସାରିଲି ଆଗ, କିନ୍ତୁ ଭାତ ଅଛି।
ଭାତ ନାହିଁ।
ଭାତ ଏତିକି ଅଛି। ଏଇଥିରେ ଅଳ୍ପ ମାଛ, ଆଉ ମାଛ ବିଲକୁଲ ନାହିଁ, ଖାଇବା ତାର ସରୁନି। ମୁଁ ଆଉ ମାଛ ତାକୁ ଦେଇପାରିବିନି।
ମୁଁ ଟିକେ ଚିକେନ ମାଗୁଛି, ଚିକେନ।
ଚିକେନ ମୁଁ ଏବେ ପକାଇଲି, କଞ୍ଚା ଅଛି। ସେ କହୁଛି ମୁଁ ଖାଇଦେବି କଞ୍ଚା। ମୁଁ ଏବେ ରେଡ଼ି ହେଇକି ଯାଉଛି, ତାକୁ ମେକଅପ୍ କରିବି। ମେକଅପ୍ କରିକି ଆସିଲେ ପୁଣି ମୁଁ ମେକଅପ୍ ହେଇକି ବାହାରିକି ଯିବି। ଚାଲନ୍ତୁ ଦେଖିବା କେମିତି କେମିତି ସବୁ ମେକଅପ୍ ହେଉଛି। ମୋତେ ସେ ତର ତର କଲା, ଆସ ଆସ କହିଲା, ଦେଖିଲା ବେଳକୁ ନିଜେ ବି ବାହାରିନି। ଏବେ ପିନ୍ଧିକି ବଇଛି, ଟିକେ କାନ୍ଦୁନି, ମନ ଦୁଃଖ କରି ବସୁଛି। କାନ୍ଦୁନୁ ଲୋ, କାଁରେ କାନ୍ଦୁନୁ?
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਗੋਲੀ।
ନିନୁ ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ତାକୁ ଦେଖଉନୁ ମୁଁ ଟିକେ, ମୁଁ ତାକୁ ମେକଅପ୍ ଦେଇଛି। ଫାଲତୁ ମେକଅପ୍ ଦେଇଛି କି ଭଲ ମେକଅପ୍ ଦେଇଛି, କମେଣ୍ଟ କରିକି ଜଣେଇବେ। ଇଏ ହେଉଛନ୍ତି ଗୀତାନୀ, ଖାଲି ଚବର ଚବର ହେଉଛନ୍ତି, ଆଇଲାଠୁ ଜମା କିଛି ବି କହୁନାହାନ୍ତି। ଆଉ ଇଏ ନିନୁର ସାଙ୍ଗ, ଇଏ ତାଙ୍କ କୁନି ପୁଅ। ହାଇ କହିଦେ, ହାଇ କହିଦିଅ। ତିନି ଚାରି ଜଣ ଲାଗିକି ମେକଅପ୍ କରୁଛନ୍ତି।
ଏଇ ବଡ଼ ମେକଅପ୍ ମ୍ୟାନ୍ ତ ଏଇଠି ଥିଲା, ହଉନଥିଲା କାଲି ପର୍ଯ୍ୟନ୍ତ।
ମତେ ଇନସଲ୍ଟ କରୁଛୁ ପୁଣି ମୋ ବ୍ଲଗରେ।
ଆଉ ବଡ଼ଟା ତୁ।
ମୁଁ ଏତକ କରିଛି, ମୁଁ ଏତକ କରିଛି ବା। ଚଳିବ।
ସବୁ ହବ। ଏଇଟା କଣ ଏଇଟା?
ହଁ।
ହେଲା।
ଭଲ ଲାଗୁଛି ବା?
ଭଲ ଲାଗୁଛି।
ଆ ଶାଢ଼ୀ ପିନ୍ଧା ଆସ ଟିକେ, ଆଉ ଦେଖନି ଶାଢ଼ୀ ପିନ୍ଧା। ମୁଁ ପୁରା ରେଡି ହେଇଯାଇଛି, ଯାଉଛି। କେମିତି ଦେଖାଯାଉଛି କହିବେ। ଆମ ପୁଅ ବି ରେଡି ହେଇଯାଇଛି, କିନ୍ତୁ ଏ ଯେଉଁ ଏଡ଼େ ବଡ଼ ଗିଫ୍ଟ ଆଣିଛି ସେଟା ପବନରେ ଉଡ଼ି ଯାଉଛି, ମୁଁ ଟେକି ପାରୁନି। ଦେଖାଉଛି ମୋ ଗିଫ୍ଟ କେଡ଼େ ବଡ଼। ପୁଅ ଏ ଗିଫ୍ଟ ଆଣିଛି, ଆମେ ଦୁଇ ଜଣ ଦେବୁ ସେଇ ଗିଫ୍ଟଟା ତାକୁ। ସେ ନିଜେ ଲୁଚି ଯାଉଛି। ଏଡ଼େ ବଡ଼ ଗିଫ୍ଟ ଆଣିଛି, ମୁଁ ଟେକି ଟେକି ନେବି। ଭଲ ଦେଖାଯାଉଛି। ଆମ ପୁଅର ମୁହଁ ଲୁଚି ଯାଉଛି। ନାନା ବାହାରିକି ଆସୁଛି ଜଲ୍ଦି ଜଲ୍ଦି, ବହୁତ ଲେଟ୍ କରୁଛି ସେ।
ଆମ ନାନା ଗୋଟେ ରଜା ଚେନ୍ ପକେଇଛି, ରାଣୀ ଚେନ୍।
ଭଲ ଲାଗୁନି? ଭଲ ଲାଗୁଛି, ଏମିତି ପକେଇଲେ ଭଲ ଲାଗୁଛି।
ଧଇଲ।
ନାନା ଆସେ।
ଏଇଟା ଲେଟ୍।
ଆମ ନା ନାଇଁ, ଏଠି କେମିତି ଦେଖ। ଆମ ନାନା ବି ରେଡି। ଆରେ ଦେଖୁନୁ ଏଡ଼େ, ଆମ ନାନା ବି ରେଡି ଦେଖାଯାଉଛି। ଆଉ ଚାଲ। ଇଏ ହଉଛି କିଏ?
ହାଏ, ମୁଁ ସନ୍ତୋଷିନୀ।
ଏଇଟା ପ୍ରକାଶ କ'ଣ ସେ ବହୁତ ଷ୍ଟାଇଲ ମାରୁଛି କ୍ୟାମେରା ଦେଖିଲା। ମୁଁ
କେମିତି ମୁହଁ ହେଲା ଦେଖ। ଇଏ ହଉଛନ୍ତି ଆମ ଦୁଲନ ନାନୀ।
ସେ ପୁରା କାନ୍ଦି ପକେଇକି ଆସିଛି। କାଲି କାନ୍ଦୁ ନଥିଲା, ଯେମିତି ପାଖେ ପାଖେ ଆସିଲା ମନକୁ କାନ୍ଦିବ, ମନକୁ ତ କାନ୍ଦ ଲାଗିବ। ସେ ଏଇନା ବୁଝିପାରୁନି, ବାହାକି ଗଲା ପରେ ବୁଝିବ, କାନ୍ଦିବ। ଇଏ ହେଉଛି ମୋ ସାଙ୍ଗର ଭଉଣୀ। ସେ ମୋ ଅଙ୍ଗନବାଡ଼ି ସାଙ୍ଗର ଭଉଣୀ। ମୁଁ ଭାବିଲି ଆସ। ଇଏ ବିଚରା ଖାଇବ ବୋଲି ବିକଳ ହେଇକି ଅଛି।
ଭଲ ହେଇଛି ହେଲା, ଟେଷ୍ଟ।
ବିଲକୁଲ ନ ଖାଇକି ମାନେ କହୁଛି ମାଛ ଭଲ ହେଇଛି।
ମାଛ ବହୁତ ଟେଷ୍ଟ ଅଛି।
ମୁଁ ମୋ ଖାଇବା ଦେଖଉନି।
ସେ ଟିକେ ଗଲାଣି, ଟିକେ ଅଧିକ ନେଇ।
ଇଏ ଖାଇବ ବୋଲି ପାଗଳ। ନାଇଁ, ମୁଁ ଏତିକି ହିଁ ଆଣିଛି, ଅଧିକ ନେବୁ। ଡାଲି ଟିକେ ଅଧିକ ଆଣିଛି, ଡାଲି ଅଧିକ ଆଣିଛି, ଡାଲି ଡାଲି ଆଣିଛି, ଡାଲି। ବର ଗାଡ଼ିକି ଦେଖିବେ ବୋଲି କେମିତି ଭିଡ଼ ହେଇଛନ୍ତି, କିନ୍ତୁ ବର ଆସିନି। ସେ ପୁରା ଜମା ହେଇଛନ୍ତି, ସେଇ ହିଁ ଏକା ଦେଖିବେ। ବର ଏବେ ଆସିକିରି ବାହା ହେବାକୁ ବସିଲେଣି। ଆମେ ଯାଉଛୁ, ଭୋଜି ଖାଇଦେଲୁ, ବରର ପ୍ରସେସନ୍ ବି ଦେଖିଦେଲୁ, ଆମେ ଏବେ ଯାଉଛୁ। ଆଉ ସେ ବହୁତ ନାଚି ନାଚି ଆଇଛନ୍ତି। ବର ଆଜି ବହୁତ ନାଚିଛି। ଆମ ନାନାର ଦେହ ବହୁତ ଖରାପ ହେଇଗଲା ସଡନ୍। ସେ ଗାଡ଼ିରୁ ଗଳି ପଡ଼ିଲା, ଗାଡ଼ିରୁ ଗଳି ପଡ଼ିଲା ବା, ମୁଣ୍ଡ ବୁଲେଇଲା ତାର ତ।
ତାପରେ ଇଏ ବଟିକାଟା ଖାଇନି, ତୋ ସାଥିରେ ଆଇଥିଲି, ସାଥି ସେମିତି ହେଇଥାନ୍ତା। ଟିକେ ନାକୁ ଗଡ଼ିଦେଲେ ସେତେବେଳକୁ ଗଲା ଭଲ ହେଇଥାନ୍ତା। ଇଏ ବାଡ଼ି ପଡ଼ି ଗାଁ ଯାକ ବୁଲି ବୁଲି କାଲି ଗଲିକି ଆଇଲା, ଜୋର ଖାଇଦେଇକି ଗଲା।
ନାଇଁ,
କେତେବେଳେ ଗଲେ ତୋର 2ଟା ବେଳକୁ ଆଇଲୁ, ଧାନ ସାଥିରେ ଆଇଥିଲେ ସିନା ଯାଇଥାନ୍ତା।
10 ମିନିଟ୍ ଥିଲା ଆଇଲି।
ଖାଲି ଗାଁକୁ ଗଲେ ଗୋଟେ ବାହାରୁନି। ଗଲା ମୁଣ୍ଡ କାଟିକି ମୁଣ୍ଡ।
ମୁଁ ଆଗ ଯାଇକି ତ ଚେକ୍ କରି ପକେଇଲି। ହେଲେ ନାନା ମୁଣ୍ଡ କଣ ହେଇଛି? ଦେଖିଲା ବେଳକୁ ସବୁ କୂଳେ ଝାଡୁ ମାନେ ଏମିତି ରହିଛି ରେ, ଆଉ ଉଠି ପାରୁନି ସେ।
ତା ମୁଣ୍ଡ ବା ଦାବି ଦେଇଛି ବ୍ଲଡ ଔଷଧ।
ତାର ସେତେବେଳେ କହୁଛି ନା, ମୋର ଖାଲି ଏଇଟା କଣ ହେଇଯାଉଛି, ବାନ୍ତି ହଉଛି, ମତେ ଡର ମାଡ଼ିବନି କହୁଛି, ମୋର କାନ ମୁଣ୍ଡ କଣ ହେଇଯାଉଛି, କଣ ହେଇଯାଉଛି, କଣ ହେଇଯାଉଛି। ସେତେବେଳେ କହୁଛି ଡର ମାଡ଼ିବନି, ବାନ୍ତି ହବ, ବାନ୍ତି ହବ କହିଲାଟି।
ଭାଇନା କହିଲେ ସେ କିନ୍ତୁ ବଟିକା ନାନୀ ଗୋଟେ ଖାଇ।
ସେଇଟା ଶୁଣିଲେ ଆଉ ଯେମିତି ରଖିବୁ।
ନାନୀ ପରା ଯାଇଥିଲା ଭୋଜି ଖାଇବାକୁ, ଗାଡ଼ିରୁ ଗଳି ପଇଲା ଯେ ମୁଣ୍ଡ ବୁଲେଇକି ଏରା ସବୁ ମାଡ଼ ହେଇକି ଯାଇଛନ୍ତି। ବ୍ଲଡ ପ୍ରେସର ଲୋକ କୁଆଡ଼େ ନେଇକି ଯିବା କଥା ନୁହଁ।
ପୁଣି ପଛରେ ବସେଇବ ଆଲୋ ବାପ।
ମଝିରେ ମଝିରେ
ମଝିରେ କେମିତି ବସିବ? ଏଡ଼େ ବଡ଼ ଜାଗା ହବ। ବାବା ନା, ପୁଅ ଆମର ଗୋଟେ ଆଣିଛି ଏଡ଼େ ବଡ଼ଟେ, ସେଇଥିପାଇଁ କହିଲି।
କଣ ଗୋଟେ ଜଲି ଦର୍ପଣ ଭଳିଆ ନେଇକି ଯାଉନି ଘରେ।
ଜେଜେ, ତମେ ତମ ଘରକୁ ଯାଉନ। ଯାଯା କଣ ଆମ ଘର ଏଇଟା।
ଜଲ୍ଦି ଯାଉ, ପ୍ରମାଣ ରଖିଛି।
ତୋ ପ୍ରମାଣ ବି ରଖିଛି ସେ।
ମୋର କାଇଁ?
ମିନତି ସାହୁ, ମିନତି ସାହୁ, ଆପଣ କିଛି କୁହନ୍ତୁ। ଯିଏ ଗୋଟେ ମିନତି ସାହୁ କହୁଛି, ତୁ କଣ ମ୍ୟାଡ଼ାମ ନମସ୍କାର କରିଦେଉଛୁ?
ତୁ ଆଗ ନମସ୍କାର ହେଲୁ।
ଏ ଦେବି ନା, ଦେଖିଆ ମୁଁ ଶୁଣେଇବି ନା ତତେ। ଏ ମିନତି ସାହୁ, ଅନଉନୁ ଟିକେ। ମିନତି ସାହୁ, ଇଏ ହେଉଛନ୍ତି ଆମର ମିନତି ସାହୁ। ଆଲୋ ଅନଉନୁ। ଆକ୍ଚୁଆଲି ଆଜି ଆମେ ଯେତେବେଳେ ବାହାଘରକୁ ଯାଉଥିଲୁ ନାନାକୁ ନେଇକି, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତା ମୁଣ୍ଡ ବୁଲେଇଲା ତ ସେ ବାଇକ୍ରୁ ଗଳି ପଡ଼ିଲା। ଆମେ ଆକ୍ଚୁଆଲି ତିନି ଜଣ ହିଁ ଆମେ ଯାଉଥିଲୁ। ମୁଁ ଭାବିଲି ବୋଧେ ସିଏ ଜାଗା ହେଲାନି କି କ'ଣ ହେଲାନି, ସେ ବୋଧେ ଗଳି ପଡ଼ିଲା। ଦେଖିଲା ବେଳକୁ ତାର ବ୍ଲଡ଼ ପ୍ରେସର୍ ଥିଲା, ତ ବ୍ଲଡ଼ ପ୍ରେସର୍ ମେଡ଼ିସିନ ସେ ଖାଇନଥିଲା, ତେଣୁ ସେ ମୁଣ୍ଡ ତାର ବୁଲେଇଲା, ସେ ଗଳି ପଡ଼ିଲା। ମୁଁ ବହୁତ ଜୋରେ ଡରି ଯାଇଥିଲି। ଆଉ ଏମିତି ହେଇକି ମୋର ବହୁତ ଲେଟ୍ ହେଇଗଲା ବି ସେ ବାହାଘରରେ ପହଞ୍ଚିବା। ଆଉ ମୋର ଟିକେ ଚାଲିଛି, ତା କଥା ଟିକେ ଟେନସନ୍ ଟିକେ ଚାଲିଛି। ଆଉ ସେମିତି କିଛି ଆଉ ଭ୍ଲଗ୍ ଆଉ ମୁଁ କିଛି ବନେଇ ବି ପାରୁନି। ଆଜିର ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।